ସୁରଙ୍କୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ, ପୁରୀ ନ ଯିବାକୁ କାଳିଆ ଦେଲା ସନ୍ଦେଶ। ପରିକ୍ରମା ପ୍ରକଳ୍ପକୁ ଲାଗୁନି ଡୋରି, ସୁର କହିଲେ କେମିତି ଯିବି ମୁଁ ପୁରୀ।
କାହିଁ ଯିବୁ ମିଛରେ ସୁର? ପ୍ରଭୁ କହୁଛନ୍ତି ଭାବନାରେ କାହିଁ ଯିବୁ? ଗୋଟେ ବେକାରଟା ଦି ଚାରିଟା ପାଇଖାନା, ଦି ଚାରିଟା ରୋଡ଼, ଦି ଚାରିଟା ଲାଇଟ୍ ଲାଗିଛି, ଖାଲି କଲର୍ ହେଇଛି, ଯେମିତି All India hockey, all world hockey ହେଇଥିଲା ଭୁବନେଶ୍ୱର।
ପୁରୀରେ ଚାଲିଛି ପରିକ୍ରମା ପ୍ରକଳ୍ପ, 17ରେ ଉଦ୍ଘାଟନ ଉତ୍ସବ। କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟଙ୍କୁ ମିଳିଛି ନିମନ୍ତ୍ରଣ ପତ୍ର। ଆଉ ନିମନ୍ତ୍ରଣ ପତ୍ର ପାଇବା ପରେ ସୁର କହିଲେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ କରିଛନ୍ତି, ପୁରୀ ନ ଯିବାକୁ କେଉଁଠି ସ୍ୱପ୍ନରେ କହିଛନ୍ତି। ପୁରୀରେ କେବଳ ଦି ଚାରିଟି ପାଇଖାନା ହୋଇଛି, କାହିଁକି ସେଠାକୁ ସୁର ଯିବୁ ବୋଲି ମହାପ୍ରଭୁ ମନରେ ଆସି କହୁଛନ୍ତି। ତେଣୁ ସୁର କହୁଛନ୍ତି ଆଜି ରାତିରେ ଯଦି ସ୍ୱପ୍ନରେ ଡୋରି ଲାଗେ ତାହେଲେ ଯିବି, ନିମନ୍ତ୍ରଣ ଅଛି, କିନ୍ତୁ ମୋ ଡୋରି ଲାଗୁନି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗ ଦେବାକୁ। କୋଭିଡ ସମୟରେ ଡୋରି ବି ଲାଗିଥିଲା, ଏଥର କିନ୍ତୁ ଲାଗୁନି ଡୋରି, କେମିତି ଯିବି ମୁଁ ପୁରୀ।
ମୁଁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ହେତୁ ପାଇଲା ଦିନୁ ପ୍ରତ୍ୟେକ ରଥଯାତ୍ରା ଯାଇଛି, ଯାନିଯାତ୍ରାରେ ଯାଇଛି, ଇଭିନ୍ କି କୋଭିଡ଼ ଟାଇମ୍ରେ ଏତେ କଟକଣା ସରିଯାଇଛି, ମୋତେ ସ୍ପେଶାଲ ନିମନ୍ତ୍ରଣ ହେଇଛି, କିନ୍ତୁ ଡୋରି ଲାଗୁନି। ଡୋରି ଲାଗୁନି ଜଗନ୍ନାଥଙ୍କର। ଡୋରି ନ ଲାଗିଲେ ଜଗନ୍ନାଥଙ୍କୁ ଯାଇ ହେବନି। ଆଉ ଦିନେ ରହିଲା, କାହିଁ ଇଣ୍ଟରେଷ୍ଟ ମୋର ନାହିଁ। ହେ ଜଗନ୍ନାଥ, କାହିଁ ଡୋରି ଲାଗୁନି ମୁଁ ଜାଣେ ନା। ଏତେ ଅନ୍ୟାୟ କରାଯାଇଛି, ଜଗନ୍ନାଥଙ୍କୁ ଭିକାରୀ କରିଦିଆଗଲାଣି, ବଦନାମ କରିଦିଆଗଲାଣି, ବିକଳାଙ୍ଗ କରିଦିଆଗଲାଣି। ମର୍ମାହତ ଆମେ। ଜଗନ୍ନାଥର ସବୁ ଥାଇ କିଛି ନାହିଁ।
ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ, ସେଥିପାଇଁ ପୁରୀରେ ଆରମ୍ଭ ହୋଇଗଲାଣି ହୋମଯଜ୍ଞ। କୋଟି କୋଟି ଟଙ୍କା ବ୍ୟୟରେ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱକୁ ପ୍ରଶସ୍ତ କରାଯିବା ସହ କରିଡର ନିର୍ମାଣ କରାଯାଇଛି। ସେପଟେ ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁରେ ବୁଲୁଛି ମହାପ୍ରଭୁଙ୍କ ଅର୍ପଣ ରଥ। ଚାଉଳ, ଗୁଆ, ନଡ଼ିଆ ମଧ୍ୟ ଆଦାୟ କରାଯାଉଛି, ଯାହାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ସୁର ରାଉତରାୟ।
ଜଗନ୍ନାଥଙ୍କୁ କାଙ୍ଗାଳ କରିଦେଇ ସାରିଲେଣି। ଗୋଟେ ଚାଉଳ ମାଗି, ଗୁଆ ମାଗି। ଜଗନ୍ନାଥଙ୍କର ସମ୍ପତ୍ତି ମୋ ଗାଁରେ 10,000 କୋଟି ଟଙ୍କାର ଅଛି। ଏ ଯେଉଁ କଳା ଷ୍ଟୋନ୍ ଚିପ୍ସ ହେଉଛି, କଙ୍ଗଡ଼ା ପଥର ଘର ତିଆରି ହେଉଛି, ମୋରମ ମାଟି ଗଛ ଖୋର୍ଦ୍ଧା ବରୁଣେଇ ଚାରିପାଖ ଯାକ ଭର୍ତ୍ତି ହେଇଛି। ତମେ କାହିଁକି ଚାଉଳ ମାଗିଲ? ତମେ କାହିଁକି ଗୁଆ ମାଗିଲ? କ'ଣ ପାଇଁ ତମେ ସୋଲରେ ଜଗନ୍ନାଥ, କାଠିରେ ଜଗନ୍ନାଥ, ପତ୍ର ଜଗନ୍ନାଥ ବୁଲଉଛ, ପ୍ଲାଷ୍ଟିକରେ ବୁଲଉଛ? ତମେ ରଥ କରିଦେଇଥାନ୍ତ, ଲିମ୍ବ କାଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରି ବୁଲେଇଥାନ୍ତ। ଏତେ ଶସ୍ତା କାହିଁ ଜଗନ୍ନାଥଙ୍କୁ କରୁଛ?
ତେବେ ଦେଖିବାର କଥା ସୁରଙ୍କୁ କାଳିଆର ଡୋରି ଲାଗୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।